Hello everyone, welcome to I Care Junior. ତୁମ ସମସ୍ତଙ୍କୁ I care junior ଆଉ ଗୋଟେ ଦମଦାର ଭିଡ଼ିଓକୁ ସ୍ୱାଗତ, ଯୋଉଠିକି ଆମେ ପଞ୍ଚମ ଶ୍ରେଣୀର ବୃତ୍ତିର ସାଧାରଣ ବିଜ୍ଞାନ ବିଷୟ ଡିସ୍କସନ୍ କରୁଥିଲେ। ଆଜି ହେଉଛି 5 ନମ୍ବର ଭିଡ଼ିଓ, ଯୋଉଥିରେ କି ତୁମମାନଙ୍କୁ ସମ୍ପୂର୍ଣ୍ଣ ସାମାଜିକ ବିଜ୍ଞାନ ଯାହା ବି ଅଛି ତମର, ତା ବିଷୟରେ ତମର ଡିସ୍କସନ୍ କରିକି ପଞ୍ଚମ ଶ୍ରେଣୀ ବୃତ୍ତି ନିମନ୍ତେ ତୁମମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରିପାରେସନ୍ କରିବା ହେଉଛି ଆମମାନଙ୍କ ଦାୟିତ୍ୱ। ତେବେ ଚାଲ, ଆଜିକାର ସେସନକୁ ଆରମ୍ଭ କରିବା। କ'ଣ କ'ଣ ରହୁଛି ବିଷୟ, ତା ସହିତ କିଛି ରିଲେଟେଡ୍ କ୍ୱେଶ୍ଚନ୍ ଆନ୍ସର ମଧ୍ୟ ଡିସ୍କସନ୍ କରିବା। ଚାଲ ତ ଯିବା ପୂର୍ବରୁ ତମମାନଙ୍କୁ ଏତିକି ଛୋଟ ଇନଫର୍ମେସନ୍ ଗୋଟେ ରହିବ। ଯଦି ତୁମେମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛ, ତେବେ I care ପବ୍ଲିକେସନର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଗାଇଡ୍ 2025-26 ପାଇଁ ଆସିଯାଇଛି। ତୁମେ ତାକୁ ପରଚେଜ କରିକି ତା ଦେହରେ ଥିବା କ୍ୱେଶ୍ଚନ୍ ଆନ୍ସରକୁ ଡିସ୍କସନ୍ କରିପାରିବ, ନିଜେ ପଢ଼ି ମଧ୍ୟ ପାରିବ। କନସେପଚୁଆଲ ଦିଆହେଇଛି ସବୁ କିଛି, ପାଞ୍ଚଟା ପ୍ରାକ୍ଟିସ୍ ପାଇଁ ସେଟ୍ ମଧ୍ୟ ରହୁଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନ୍ସର ମାନେ ମଧ୍ୟ ରହୁଛି। ତ ତୁମେ ଚାହିଁଲେ ୟାକୁ ଆରାମସେ ପରଚେଜ କରିକି ଆକୁ ତୁମେ ପ୍ରିପାରେସନର ଗୋଟେ ଭାଗିଦାର କରେଇ ପାରିବ। ତା ସହିତ କ'ଣ, ତୁମେ ଯଦି ଏହାକୁ ପରଚେଜ କରିବା ପାଇଁ ଚାହୁଁଛ, ଆମ ୱେବସାଇଟ୍ ଅଛି www.icarepublication.com ରୁ ତୁମେ ଏହାକୁ ଅର୍ଡ଼ର କରିପାରିବ, କିମ୍ବା ଚାହିଁଲେ ଆମାଜନ କିମ୍ବା ଫ୍ଲିପକାର୍ଟରୁ ମଧ୍ୟ ଏହାକୁ ଅର୍ଡ଼ର କରିପାରିବ ଏ ବହିକୁ। ତା ସହିତ ନିଜ ଯେଉଁ ଅଛି ସିଲାବସକୁ କମ୍ପ୍ଲିଟ୍ କରିପାରିବ ଆଉ ନିଜର ପ୍ରିପାରେସନକୁ ଆହୁରି ବେହତର ବନେଇ ପାରିବ। ତେବେ ଚାଲ, ଡେରି ନ କରିକି ଆଜିକାର କ୍ଲାସ୍ ଆରମ୍ଭ କରିବା। ଆଜିକାର ଟପିକ୍ ହେଉଛି ଜୀବ ଓ ପରିବେଶ। ତମକୁ ଆଉ ଚାରିଟା ଟପିକ୍ ଯେଉଁ ଥିଲା, ତାକୁ ମୁଁ ପଢ଼େଇ ସାରିଛି ଅଲରେଡ଼ି। ଆଉ ଏବେ ଆମେ ଯିବା 5 ନମ୍ବର ଟପିକ୍। ଯଦି ପୂର୍ବ ଟପିକ୍ ଗୁଡ଼ା ତୁମେ ଦେଖିନ, ଯାଇକି ପ୍ଲେ ଲିଷ୍ଟରେ ଅଛି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ, ତାର ପ୍ଲେ ଲିଷ୍ଟରେ ଯାଇକି ତମକୁ ସବୁ ଭିଡ଼ିଓ ମିଳିଯିବ। ତୁମେ ଯାଇକି ପ୍ଲେ ଲିଷ୍ଟ ଦେଖିଦେବ, ସବୁ ଭିଡ଼ିଓ ମିଳିବ। ତାପରେ ତୁମେ ଏଇ 5 ନମ୍ବର ଭିଡ଼ିଓକୁ ଆସିବ, ନହେଲେ ବୁଝିବା ଟିକେ ଅସୁବିଧା ହେବ। ଚାଲ, ଜଙ୍ଗଲ ଓ ମୃତ୍ତିକାର କ୍ଷୟ ଏବଂ ଜଳ ପ୍ରଦୂଷଣ ଫାଷ୍ଟ ଜାଣିବା। ଆମେ ଯେହେତୁ ଗୋଟେ ଜୀବ ଜଗତ, ଆମେ ସବୁ ଗୋଟେ ପୃଥିବୀ ପୃଷ୍ଠରେ ରହୁଛନ୍ତି, ଆମର ସବୁ ବିଭିନ୍ନ ପ୍ରକାର କାମ ସବୁ କରୁଛନ୍ତି। ଆମେ କୋଉଠି ଘର ତିଆରି କରୁଛନ୍ତି, କୋଉଠି ଇଟା ବନଉଛନ୍ତି, କୋଉଠି ଜାଗା ସଫା କରୁଛନ୍ତି। ଆ ଦ୍ୱାରା କ'ଣ ହେଉଛି? ଜଙ୍ଗଲକୁ ଆମେ କାଟୁଛନ୍ତି। ଜଙ୍ଗଲ କାଟି ସାରିଲା ପରେ କ'ଣ ହେଉଛି? ପରିବେଶ ପ୍ରଦୂଷଣ ହେଉଛି। ଏସବୁ ଜିନିଷ ବିଷୟରେ ତମକୁ ତ ଜଣାଥିବ। ତେବେ କ'ଣ କେମିତି ହେଉଛି ଦେଖିବା। ଲୋକ ସଂଖ୍ୟା ବଢ଼ିବା ସହ ଆବଶ୍ୟକ ମଧ୍ୟ ବୃଦ୍ଧି ପାଉଛି। ଯେଉଁଭଳିଆ ଆମେ ବଢ଼ି ବଢ଼ି ଲୋକ ସଂଖ୍ୟା ଯାଉଛି, ସେ ଅନୁସାରେ ଆମକୁ ଘର ଦରକାର ପଡ଼ୁଛି, ଘର ବାଡ଼ି ଦରକାର ପଡ଼ୁଛି। ଅଧିକ ଲୋକ ହେଇଗଲେ ଅଧିକ ଘର ଦରକାର ପଡ଼ୁଛି। ସେଥିପାଇଁ ଆମେ କ'ଣ କରୁଛନ୍ତି? ଜଙ୍ଗଲ କାଟୁଛନ୍ତି, ଜଙ୍ଗଲକୁ ପୋଡ଼ୁଛନ୍ତି। ରାସ୍ତାଘାଟ ବନେଇବା ପାଇଁ ଜଙ୍ଗଲ ପୋଡ଼ୁଛନ୍ତି, କିମ୍ବା ଯେଉଁ କଳକାରଖାନା ବନେଇବା ପାଇଁ ଆମେ ଜଙ୍ଗଲ ଏତେ ଗଛ ଅଛି ତାକୁ ପୋଡ଼ୁଛନ୍ତି କିମ୍ବା ଭାଙ୍ଗି ଦେଉଛନ୍ତି କିମ୍ବା କାଟି ଦେଉଛନ୍ତି। ଏହି ଆବଶ୍ୟକତା ଗୁଡ଼ିକ ପୂରଣ କରିବା ନିମନ୍ତେ କଳକାରଖାନା ଗୁଡ଼ିକର ମଧ୍ୟ ପ୍ରତିଷ୍ଠା ହେଉଛି। ଫଳରେ ଜଙ୍ଗଲ ଗୁଡ଼ିକ ନଷ୍ଟ ହେଉଛି। ଲୋକମାନଙ୍କର ଯାତାୟାତ ନିମନ୍ତେ ନୂଆ ସହର ଗଢ଼ି ଉଠିଲା। ରାସ୍ତାଘାଟ ନିର୍ମାଣ ସହିତ ପ୍ରସ୍ତରୀକରଣ କରାଯାଉଛି। ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 22 ଭାଗ କ'ଣ ଥିଲା? ଜଙ୍ଗଲ ଥିଲା। 22 ଭାଗ ଜଙ୍ଗଲ ଥିଲା, ଏବେ ତାହା କମି 20 ଭାଗକୁ କମିଗଲାଣି। ଭାବ, ପୁରା ସମ୍ପୂର୍ଣ୍ଣ ପୃଥିବୀରେ ଆମର 22 ଭାଗ ଜଙ୍ଗଲ ଥିଲା, 2 ଭାଗ କମିଯାଇଛି। ଆମକୁ ବେଶୀ ବଡ଼ ଲାଗୁନି, କିନ୍ତୁ ସେଇ 2 ଭାଗ ମାନେ ବହୁତ ବଡ଼ ଅଞ୍ଚଳ। ସମସ୍ତ ପୃଥିବୀକୁ ଯଦି 100 ଭାଗ ଧରାଯାଏ, ତେବେ 2 ଭାଗ ମାନେ ବହୁତ ବଡ଼ ଅଞ୍ଚଳ, ଯାହାକି ଲୋପ ପାଇଗଲାଣି ଜଙ୍ଗଲ। ଏହା ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ ଆଗକୁ ଆମକୁ ହେବା ପାଇଁ ଯାଉଛି। ତେଣୁ ଜଙ୍ଗଲ ନଷ୍ଟ କରିବା, ଯଦି ଆମେ ଜଙ୍ଗଲ ନଷ୍ଟ କରୁଛନ୍ତି, ଜଙ୍ଗଲକୁ ନଷ୍ଟ କରି କିଛିଟା କାମ କରୁଛନ୍ତି, ତେବେ ଆମକୁ ଡେଲି କିମ୍ବା ପ୍ରତି ମାସରେ ହଉ କିମ୍ବା ପ୍ରତି ବର୍ଷରେ ଆଟଲିଷ୍ଟ 2ରୁ 3ଟା ଗଛ ଲଗେଇବା ଦରକାର, ଯାହାଫଳରେ ବାୟୁମଣ୍ଡଳ ସୁରକ୍ଷିତ ହୋଇକି ରହିବ, ତା ସହିତ ଜଙ୍ଗଲ ମଧ୍ୟ ସୁରକ୍ଷିତ ହୋଇକି ରହିବ। ଠିକ ଅଛି। ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳର କ'ଣ କ'ଣ ପରିବର୍ତ୍ତନ ହେଉଛି? ଜଙ୍ଗଲ କମିଗଲେ ବୃକ୍ଷଠାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳ ପାଇବନି। ଆମେ ଜାଣିଛନ୍ତି ବୃକ୍ଷ ବାୟୁମଣ୍ଡଳରୁ କ'ଣ କରେ ନା ଜଳୀୟ ବାଷ୍ପ, ସରି, ବୃକ୍ଷ ଆମ କ'ଣ କରେ? ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଦେଇଥାଏ, ଯାହାଫଳରେ କି ବର୍ଷା ଠିକ ସମୟରେ ହେବା ପାଇଁ ସାହାଯ୍ୟ କରିଥାଏ। ବର୍ଷା ଠିକ ସମୟରେ ହେଲେ ପାଣି ଆମକୁ ମିଳିବ। ପାଣି ଠିକ ସମୟରେ ମିଳିଲେ ଆମେ ଚାଷ କାର୍ଯ୍ୟ ଠିକ ହେଇପାରିବ। ଚାଷ କାର୍ଯ୍ୟ ଠିକ ହେଲେ ଆମେ ତାପରକୁ ଆମେ ଖାଇବା ଖାଇପାରିବା କିମ୍ବା ଖାଦ୍ୟ ତିଆରି କରିବା ପାଇଁ ଆମକୁ ଜିନିଷ ମିଳିପାରିବ। ଯାହା ଅମଳ କରିବା ତାକୁ ଆମେ ନେଇକି ଚଳିବା। କିନ୍ତୁ ଯଦି ବୃକ୍ଷ ନ ରହୁଛି, ଆମକୁ ସେଇ ପରିମାଣର ମିଳିପାରିବ କି? ବର୍ଷା ଜଳ ମିଳିପାରିବନି, ଯାହାଫଳରେ ପୃଥିବୀର ଜଳସ୍ତର କମି କମିଯିବ, ବାୟୁମଣ୍ଡଳରେ ଜଳର ମାତ୍ରା କମିଯିବ, ଯାହାଫଳରେ ବର୍ଷା ହେବନି, ଭୂତଳ ଜଳର ମଧ୍ୟ ସଂରକ୍ଷଣ କରିପାରିବାନି ଆମେ। ଯାହାଫଳରେ କି ଆମେ କ'ଣ ହେବ? ଗୋଟେ ଦିନ ଆସିବ ଆମ ପାଖରେ ଜଳ ହିଁ ନଥିବ ଆମେ ନିଜେ ଆମକୁ ବଞ୍ଚିବା ପାଇଁ। ତ ଆମକୁ ଜଙ୍ଗଲ ନଷ୍ଟ କରିବାରୁ, ଧ୍ୱଂସ ପାଇବାରୁ ଆମକୁ ନିଜକୁ ତାକୁ ରକ୍ଷା କରିବାର ଅଛି ଜଙ୍ଗଲକୁ। ଫଳରେ ବାୟୁମଣ୍ଡଳର ତାପମାତ୍ରା କମିଯିବ, ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ, ଜଳବାୟୁର ପରିବର୍ତ୍ତନ ହେବ, ବୃଷ୍ଟିପାତ ଠିକ ଭାବରେ ହେବ ନାହିଁ। ଅଧିକ ମାତ୍ରା ହେତୁ ମରୁ ଅଞ୍ଚଳ କ'ଣ ବରଫ, ସରି, ମେରୁ ଅଞ୍ଚଳ ଯେଉଁ ବରଫାବୃତ ଅଞ୍ଚଳ ସବୁ ଅଛି, ଯେତେବେଳେ ତାପମାତ୍ରା ବଢ଼ିଯିବ, ତୁମେ ଜାଣିଛ ଗୋଟେ ବରଫ ଖଣ୍ଡ ଅଛି ତମ ପାଖରେ, ଗୋଟେ ବରଫ ଖଣ୍ଡ ତମ ପାଖରେ ଅଛି, ହେଲା। ଆଜି ଗୋଟେ ପରୀକ୍ଷା କରିବ, ଯାଇକି ଗୋଟେ ବରଫ ନେବ, ଯୋଉ ଆମର ଫ୍ରିଜ ଭିତରେ ବରଫ ଅଛି, ତାକୁ କ'ଣ କରିବ ନା ଫାଷ୍ଟ ଫ୍ରିଜ ଭିତରେ ରଖିଥିବ। ଫ୍ରିଜରେ ଯେତିକି ତାର ତାପମାତ୍ରା ଦରକାର ସିଏ ଅଛି। ଯେତେବେଳେ ତୁମେ ତାକୁ ବାହାରକୁ ନେଇ ଆସୁଛ, କ'ଣ ହଉଛି? ସେ ବରଫ ଧୀରେ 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 ତରଳି ଯାଉଛି। ଏଥିରୁ କ'ଣ ଜାଣିଲ? ଯେତେବେଳେ ବରଫକୁ ଆମେ ଗୋଟେ ଯୋଉ ତାପମାତ୍ରା ତାକୁ ଦରକାର ସେ ତାପମାତ୍ରା ନ ରହିକି ଯେତେବେଳେ ସେ ଗରମ ତାପମାତ୍ରାକୁ ଆସୁଛି, ବରଫ ତରଳୁଛି। ସେଇଭଳିଆ ମରୁ ଅଞ୍ଚଳ, ସରି, ମେରୁ ଅଞ୍ଚଳ ଯୋଉ ବରଫାବୃତ ଅଞ୍ଚଳ ଅଛି, ବରଫାବୃତ ଅଞ୍ଚଳର ତାପମାତ୍ରା ସାଧାରଣତଃ କମ୍ ଥାଏ, ଯାହାଫଳରେ କି ସେଠି ବରଫପାତ ହୁଏ କିମ୍ବା ବରଫ ସେଠି ଥାଏ। ଯେତେବେଳେ ତାପମାତ୍ରା ସେଠି ବଢିବାରେ ଲାଗିବ, ପୃଥିବୀର ତାପମାତ୍ରା ଯେତେବେଳେ ବଢିବାରେ ଲାଗିବ, ସେ ଯୋଉ ଅଛି ଜଳ, ଯୋଉ ବରଫ ଜଳ, ବରଫଟା କୋଉ ଆକାରରେ ଥାଏ? ଜଳଟା କଠିନ ଅବସ୍ଥାରେ ରହିଲେ ସେଟାକୁ ବରଫ କୁହାଯାଏ। ଯେତେବେଳେ ସେ ବରଫ ତରଳିବାକୁ ଆରମ୍ଭ ହବ, କ'ଣ ହବ? ପୃଥିବୀରେ ଯୋଉ ଆକାରରେ ଆମକୁ ଜଳ ଦରକାର ତାଠୁ ଅଧିକ ଜଳ ହେଇଯିବ, ଯାହାଫଳରେ କ'ଣ ହବ? ବନ୍ୟା ହବ କିମ୍ବା ସୁନାମି ଆସିବ, ଏଇସବୁ ଜିନିଷ ହବାର ସମ୍ଭାବନା ଥାଏ। ତେଣୁ ଭାବ, ଜଙ୍ଗଲ ନଷ୍ଟ ହେବା ଫଳରେ ଆମର କେତେ ପ୍ରକାରର ଅସୁବିଧା ହେଇପାରେ। ସମୁଦ୍ର ପତନ ବୃଦ୍ଧି ପାଇବ। ଯେତେବେଳେ ଜଳ ଆସିକି ମିଶିଯିବ, ଯେତେବେଳେ ଜଳ ଗୁଡ଼ା ଆମର ଅଛି ବରଫ ଅବସ୍ଥାରେ, ତରଳିକି ଯେତେବେଳେ ଆସିକି ସମୁଦ୍ରରେ ମିଶିଯିବ, ସେ କ'ଣ ହବ? ସମୁଦ୍ର ଜଳର ତାପ, ଯୋଉ ଆମର ସମୁଦ୍ର ଜଳ ଯେତିକି ଅଛି ତାଠୁ ତାର ଅଧିକ ବଢିଯିବ, ସମୁଦ୍ର ଜଳପତନ ବୃଦ୍ଧି ପାଇବ, ଫସଲ ଉତ୍ପାଦନ ପ୍ରଭାବିତ ହେବ, ବନ୍ୟା ଓ ମରୁଡ଼ି ଦେଖାଯିବ। ଯୋଉ ଟାଇମରେ ଆମକୁ ଜଳ ଦରକାର ସେଇ ଟାଇମରେ ଜଳ ନ ମିଳିକି ତାର ଅଲଗା ଟାଇମରେ ଜଳ ମିଳିଲେ ଆମକୁ ବନ୍ୟା ହେବ। ଯେତେବେଳେ ଯଦି ବର୍ଷା ଦିନରେ ଅଧିକ ବର୍ଷା ହେଇଗଲା, ଜଳ ଅଧିକ ହେଇଗଲା, ତାହେଲେ ବନ୍ୟା ହେଇଯିବ। ଖରା ଦିନେ ଯୋଉ ସମୟରେ ଆମକୁ ଜଳ ଦରକାର ସେଇ ସମୟରେ ଯଦି ଆମକୁ ଜଳ ନ ମିଳୁଛି, ତାହେଲେ କ'ଣ ହେଇଯିବ? ସିଏ ମରୁଡ଼ିରେ ପରିଣତ ହେଇଯିବ। ତାହେଲେ ଆମେ କ'ଣ କରିବା? ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳର ଅମ୍ଳଜାନ ପରିମାଣ ମଧ୍ୟ କମି କମିଯିବ। ଆମେ ଜାଣିଛନ୍ତି ଗଛ ଆମକୁ କ'ଣ ଦିଏ? ଗଛ ଆମକୁ ଅମ୍ଳଜାନ ଦିଏ। ଅଙ୍ଗାରକାମ୍ଳ ନିଜେ ଗ୍ରହଣ କରେ, ଖାଦ୍ୟ ପ୍ରସ୍ତୁତି କରେ ଆଉ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ିଥାଏ, ଯାହାଫଳରେ କି ଆମ ଭଳିଆ ଯୋଉ ଜୀବମାନେ ଅଛନ୍ତି ସେମାନେ ଅମ୍ଳଜାନ ଗ୍ରହଣ କରି ବଞ୍ଚିଥାନ୍ତି। ଏଇ ଅମ୍ଳଜାନ ମଧ୍ୟ ଆମକୁ ମିଳିପାରିବ ନାହିଁ, ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଯେହେତୁ ଗଛ ନେଇପାରିବନି, ଗଛ କ'ଣ କରେ? ଅଙ୍ଗାରକାମ୍ଳ ଯାହା ଅଛି ବାୟୁମଣ୍ଡଳରେ ତାକୁ ନେଇଗଲା, ନିଜେ ଖାଦ୍ୟ ପ୍ରସ୍ତୁତି କରିଦେଲା, ଯାହାଫଳରେ ଅଙ୍ଗାରକାମ୍ଳ ଯେତିକି ରହିବା କଥା ବାୟୁମଣ୍ଡଳରେ ସେତିକି ରହୁଥିଲା। ଯେତେବେଳେ ଅଙ୍ଗାରକାମ୍ଳ ନେବା ପାଇଁ ଗଛ ହିଁ ନଥିବ, ସେତେବେଳେ କ'ଣ ହବ? ଅଙ୍ଗାରକାମ୍ଳ ଅଧିକ ବଢି ବଢିଯିବ। ଗଛ ନାହିଁ ଯେହେତୁ ଅମ୍ଳଜାନ ବି ମିଳିପାରିବନି, ତାହେଲେ କ'ଣ ହବ? ଅମ୍ଳଜାନ ମାତ୍ରା କମିଯିବ, ଅଙ୍ଗାରକାମ୍ଳ ମାତ୍ରା ବଢିଯିବ। ଆମମାନଙ୍କୁ ଅଙ୍ଗାରକାମ୍ଳ ହେଲେ ଅଧିକ କ'ଣ ହବ? ଆମ ଶ୍ୱାସରୁଦ୍ଧ ହବ, ଆମେ ମରିଯିବା। ଗଛ ନ ରହିଲେ ଆମେ ବି ରହିବାନି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ପରିବେଶର ଖାଦ୍ୟ ଶୃଙ୍ଖଳା ମଧ୍ୟ ନଷ୍ଟ ହବ। ଯେହେତୁ ଯେତେବେଳେ ଆମର ଅଙ୍ଗାରକାମ୍ଳ ନଥିବ, ଅଙ୍ଗାର ସରି ଅମ୍ଳଜାନ ନଥିବ, ବିଭିନ୍ନ ପ୍ରକାର ଜୀବମାନେ ସେମାନେ ବଞ୍ଚି ପାରିବେନି। ଜୀବମାନେ ନ ବଞ୍ଚିଲେ ସେମାନେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସେମାନେ ଯୋଉ କାର୍ଯ୍ୟକ୍ରମ ସବୁ କରୁଛନ୍ତି ସେଗୁଡ଼ା କରିପାରିବେନି, ଯାହାଦ୍ୱାରା କ'ଣ ଅସୁବିଧା ହବ ନା ଖାଦ୍ୟ ଶୃଙ୍ଖଳା ନଷ୍ଟ ହେଇଯିବ। ଠିକ ଅଛି। ଜଙ୍ଗଲ କ୍ଷୟ ହେଲେ ପରିବେଶର ସନ୍ତୁଳନ ନଷ୍ଟ ହବ। ଜଙ୍ଗଲ କ୍ଷୟ ହେଲେ ବିଭିନ୍ନ ଔଷଧୀୟ ବୃକ୍ଷ ମଧ୍ୟ ନଷ୍ଟ ହେଇଯିବ। ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଯୋଉଗୁଡ଼ା ଅଛି ଆମର, ଅଁଳା, ବାହାଡ଼ା, ହରିଡ଼ା ଭଳିଆ ଗଛ ସବୁ ଅଛି, ଯୋଉଥିରୁ ଆମେ କ'ଣ କରନ୍ତି, ପେଟ ରୋଗ ପାଇଁ ହଉ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ପାଇଁ ହଉ, ଗ୍ୟାସ୍ ପ୍ରୋବ୍ଲେମ ପାଇଁ ହଉ, ବିଭିନ୍ନ ପ୍ରକାରର ତାକୁ ଗୁଣ୍ଡ କରିକି ଆମେ ଗରମ ପାଣିରେ ପିଅନ୍ତି। ଏଇଭଳିଆ ବହୁତ ପ୍ରକାରର, ଏଇଗୁଡ଼ା ହେଉଛି ଗୋଟେ ଗୋଟେ ତାର ଉଦାହରଣ ଥିଲା, ଅଁଳା, ବାହାଡ଼ା, ହରିଡ଼ା। ସେଇଭଳିଆ ବହୁତ ଗୁଡ଼େ ଗଛ ଅଛି ଯେଉଁମାନଙ୍କର ଔଷଧୀୟ ଗୁଣ ଅଛି। ସେମାନେ କ'ଣ ହବ ନା ସେମାନଙ୍କର ଧୀରେ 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 ଲୋପ ପାଇଯିବ, ଯାହାଫଳରେ କି ଆମେ ଆଉ ଔଷଧୀୟ ବୃକ୍ଷ ଆମେ ପାଇପାରିବା ନାହିଁ। ତେଣୁ ଆମେ ଗଛମାନଙ୍କୁ ସଂରକ୍ଷଣ ଦେବା ଆବଶ୍ୟକ। ଜଙ୍ଗଲରୁ ବ୍ୟବହାର ଉପଯୋଗୀ ଜଙ୍ଗଲଜାତ ଦ୍ରବ୍ୟ, କାଠ ଅଭାବ ହବ। ଯାହା ବି ଆମେ ଝୁଣା ପାଉଛନ୍ତି ଗଛରୁ କିମ୍ବା ଲାଖ ପାଉଛନ୍ତି, ଏଇସବୁ ଜିନିଷ ଆମେ ଧୀରେ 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 ହରେଇ ଦେବା। ଯୋଉ ତାପରେ ଜଙ୍ଗଲ ସଂରକ୍ଷଣ ପାଇଁ ଆମ ରାଜ୍ୟ ସରକାର, ଭାରତ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ବନ୍ୟ ମହୋତ୍ସବ ପାଳନ କରାଯାଉଛି। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଜୁଲାଇ ପ୍ରଥମ ସପ୍ତାହରେ, ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ କ'ଣ ହେଉଛି ନା ବନ୍ୟ ମହୋତ୍ସବ ପାଳନ କରାଯାଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚେନ୍, ମାର୍କ କରିକି ରଖିବ ଆକୁ। ଯେତେବେଳେ ବି କ୍ଲାସ୍ ଦେଖୁଛ, ଗୋଟେ ଜିନିଷ ମନେ ରଖିବ, ଖାତା କଲମ ଟିକେ ଧରିକି ବସିବ, କାରଣ ଇମ୍ପୋର୍ଟାଣ୍ଟ ଜିନିଷ କେତେବେଳେ ବି କୋଉ ଜିନିଷ ତମକୁ କହିପାରେ, ତାକୁ ଟିକେ ନୋଟ୍ ଡାଉନ୍ କରିକି ରଖୁଥିବ ସବୁବେଳେ। ଠିକ ଅଛି। ଏହି ଅବସରରେ ନୂତନ ଜଙ୍ଗଲ ସୃଷ୍ଟି, ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି କରାହଉଛି। କ'ଣ ହେଲା ତାହେଲେ? ଜଙ୍ଗଲ ସଂରକ୍ଷଣ ପାଇଁ ଆମେ ବନ୍ୟ ମହୋତ୍ସବ କରୁଛନ୍ତି ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ। ଜୁଲାଇ ମାସର 1 ତାରିଖରୁ ଜୁଲାଇ ମାସର 7 ତାରିଖ ଭିତରେ ଆମେ କ'ଣ କରୁଛନ୍ତି ନା ବନ୍ୟ ମହୋତ୍ସବ ପାଳନ କରୁଛନ୍ତି, ଯୋଉଥିରେ କି କ'ଣ କରାହଉଛି ନା ନୂତନ ଜଙ୍ଗଲ ସୃଷ୍ଟି ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହଉଛି। ବିଦ୍ୟାଳୟ ପରିସର, ରାସ୍ତା ଘାଟ ପାର୍ଶ୍ୱ ଗଛ ଲଗେଇବା ଏବଂ ତାକୁ ଉପଯୁକ୍ତ ଭାବେ ବଢ଼ାଇବା ପାଇଁ ଉତ୍ସାହିତ କରିବା ଦରକାର। ସେଥିପାଇଁ ମାଗଣା ଚାରା ବଣ୍ଟନ ମଧ୍ୟ କରାହଉଛି। ଚାରା ମାନେ କ'ଣ? ଚାରା ହେଉଛି ଛୋଟ ଛୋଟ ଗଛ। ଧର ଆମେ ନା ଆମ୍ବ ଗଛ ଗୋଟେ ଲଗେଇବା, ଆମ୍ବ ଗଛ ତ ଆମେ ଡାଇରେକ୍ଟ ବଡ଼ ଗଛ ଗୋଟେ ଆଣିକି ଲଗେଇଦେବାନି। ଆମେ ଛୋଟ ଆମ୍ବ ଗଛ ଗୋଟେ ଆଣିବା କି କିଛି ଗୋଟେ କୋଉଠୁ ଛୋଟ ଛୋଟ ଆମ୍ବ ଗଛ କରୁଥିବେ ସମସ୍ତେ, କିମ୍ବା କୋଉଠି ଯୋଉ ବଡ଼ ବଡ଼ ଗଛ ଅଛି, ସେମାନେ କ'ଣ କରୁଥିବେ ନା ସେ ଗଛ ଗୁଡାକୁ ଛୋଟ ଛୋଟ ଆକାରରେ ରଖୁଥିବେ। ସେଇ ଯୋଉ ଛୋଟ ଗଛ ଗୁଡା ଥିବ, ତାକୁ କ'ଣ କୁହନ୍ତି? ଚାରା ଗଛ। ଗୋଟେ ବଡ଼ ଗଛର ଛୋଟ, ଯେତେବେଳେ ସିଏ ଛୋଟ ଆକାରରେ ଥିବ, ଯେତେବେଳେ ସିଏ ଅଙ୍କୁରୋଦ୍ଗମ ହେଇଥିବ, ସିଏ ଯେତେବେଳେ ମଞ୍ଜିରୁ ବାହାରିଥିବ, ସେଇ ସମୟରେ ଜଷ୍ଟ ଗଜା ହେଇଥିବ କିମ୍ବା ଗଜାରୁ ଆଉ ଟିକେ ବଡ଼ ଅବସ୍ଥାରେ ଥିବ, ତାକୁ କ'ଣ କୁହନ୍ତି ନା ଚାରା ଗଛ କୁହନ୍ତି। ଚାରା ଗଛ ବଣ୍ଟନ କରାହଉଛି। ବିଦ୍ୟାଳୟ ମାନଙ୍କରେ ଇକୋ କ୍ଲବ ଗଠନ କରାହଉଛି। ଭେରି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ଦିଟାକ ଜିନିଷ କ'ଣ କ'ଣ କହିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ମନେ ରଖୁଥିବ। ଇକୋ କ୍ଲବ ଗଠନ କୋଉଠି କୋଉଠି ହଉଛି? ବିଦ୍ୟାଳୟ ମାନଙ୍କରେ ଇକୋ କ୍ଲବ ଗଠନ ହଉଛି। ତା ଦେହରେ ଗଛରୁ କାଠ କାଟିବା, ପଶୁପକ୍ଷୀ ଶିକାର କରିବା ନିଷେଧ କରାହେଇଛି। ଜଙ୍ଗଲ ସୃଷ୍ଟି କରାଯାଇ ଉଦ୍ଭିଦ ଓ ପଶୁମାନଙ୍କୁ ରକ୍ଷା କରାହଉଛି। ଖାଲି ଆମେ ଜଙ୍ଗଲକୁ ସୁରକ୍ଷା କରିଦେଲେ ତ ହବନି। ଜଙ୍ଗଲ ଯୋଉ ବଢିବା ପାଇଁ ତା ପାଖରେ ଥିବା ପଶୁପକ୍ଷୀ ମାନେ ମଧ୍ୟ, ଦେଖ, ଗୋଟେ ଗଛ ଅଛି, ବଡ ଗଛ ଯେତେବେଳେ ଛୋଟିଆ ହେଇକି ଅଛି, ଚାରା ଗଛ ଅବସ୍ଥାରେ ଅଛି, ତା ସାଇଡରେ ଯଦି ମେଞ୍ଚେ ଘାସ ଉଠିଯିବ, ସେ ଘାସ ଗଲେ କ'ଣ ହବ? ସେ ଗଛକୁ ବଢିବା ପାଇଁ ଦବନି। ସେଠି ଯେତେବେଳେ ଯଦି କ'ଣ ଥିବେ, ପଶୁପକ୍ଷୀ ଥିବେ, ଯୋଉମାନେ ତୃଣଭୋଜୀ ପ୍ରାଣୀ ହେଇଗଲେ, ସେମାନେ କ'ଣ କରିବେ ନା ଛୋଟ ଛୋଟ ଘାସ ସବୁ ଖାଇଦେଲେ ସେ ଗଛ ଯୋଉଟା ଛୋଟ ଅବସ୍ଥାରେ ଥିବ, ତାକୁ ଉପଯୁକ୍ତ ପାଣି ମିଳିପାରିବ, ସେ ଯୋଉ ହେଲା ମାଟିରୁ ଉପଯୁକ୍ତ ସାର ଗ୍ରହଣ କରିପାରିବ, ଯାହାଫଳରେ କି ସିଏ ବଡ଼ ଦ୍ରୁମରେ ପରିଣତ ହେଇପାରିବ। ତେଣୁ ଯଦି ଆମ ପାଖରେ ଯଦି ଖାଲି ଗଛ ବି ଲଗେଇଦେବା ହବନି, ତାକୁ ତା ସାଇଡ ସଫା କରିବା ପାଇଁ କିମ୍ବା ତାକୁ ରକ୍ଷଣବେକ୍ଷଣ ତ ଆମେ ଜଙ୍ଗଲରେ ଯାଇକି କରିପାରିବାନି ନିଜେ। ଜଙ୍ଗଲର ରକ୍ଷଣବେକ୍ଷଣ କୋଉମାନେ କରନ୍ତି ନା ସେଠିକାରେ ଥିବା ତୃଣଭୋଜୀ ହଉ, ମାଂସାଶୀ ହଉ, ସରୀସୃପ ହଉ, ସେମାନେ ତାର ରକ୍ଷଣବେକ୍ଷଣ କୋଉ ଭଳିଆ କରନ୍ତି ନା ସେ ପାଖାପାଖି ଯୋଉ ଛୋଟ କୀଟ ପତଙ୍ଗ ଥିବେ, ସେମାନଙ୍କୁ ସେମାନେ ଖାଇଦିଅନ୍ତି ସରୀସୃପ ମାନେ। ତାପରେ ଯୋଉ ଯାହାଫଳରେ କି ଗଛ ବଡ଼ ହବା ପାଇଁ ସେମାନେ ସାହାଯ୍ୟ କରନ୍ତି। ଏଇଟା ହଉଛି ଗୋଟେ ପ୍ରକାରର ସେମାନେ ସାହାଯ୍ୟ କରନ୍ତି ଗୋଟେ ଜଙ୍ଗଲ ବୃଦ୍ଧି କରିବା ପାଇଁ। ତେଣୁ ଖାଲି ପଶୁ ପକ୍ଷୀ ଜଙ୍ଗଲକୁ ରକ୍ଷା କଲେ ହବନି, ସେଠି ଥିବା ପଶୁ ପକ୍ଷୀମାନଙ୍କୁ ମଧ୍ୟ ରକ୍ଷା କରିବାର ଅଛି। ତାଙ୍କୁ ଶିକାର ନିଷେଧ କରାଯାଇଛି। ସେଇପାଇଁ କୌଣସି ଶିଳ୍ପ ସ୍ଥାପନ ପୂର୍ବରୁ ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ ପରିବେଶ ବିଭାଗର ଅନୁମତି ନେବାକୁ ପଡୁଛି। ଯୋଉଠି କଳକାରଖାନା ପାରିବ, ମନ ହେଲା ମୋର, ମୁଁ ଏଠି ଗୋଟେ ଅଛି, ଶିମିଳିପାଳ ଅଛି ଆମର ଓଡ଼ିଶାରେ ମୋର, ମୁଁ ଯଦି ଏଇନା ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଯିବି, ମୁଁ କ'ଣ କରିବି ନା ମୁଁ କହିବି ମୁଁ ଶିମିଳିପାଳ ଭିତରେ ମୁଁ ଜଙ୍ଗଲ କରିବି, ସରି, କଳକାରଖାନା କରିବି। ସେମିତି କ'ଣ ହବ ନା, ଯଦି ମୁଁ କୌଣସି ଜାଗାରେ କରିବା ପାଇଁ ଯାଉଛି କ'ଣ କଳକାରଖାନା, ତାହେଲେ ମୋତେ ବନ୍ୟ ବିଭାଗ ତରଫରୁ କ'ଣ କରିବା ପାଇଁ ପଡ଼ିବ? ଜଙ୍ଗଲ ଜମି ଅଧିଗ୍ରହଣ ପରିବେଶ ବିଭାଗ ସହିତ ମୋତେ କଥା ହେବା ପାଇଁ ପଡ଼ିବ କି ସେ ଜଙ୍ଗଲ ଯେତେବେଳେ ମୁଁ କାଟିବି, ସେ ଜଙ୍ଗଲ ବଦଳରେ ମୁଁ ଆଉ ଗୋଟେ ଜାଗାରେ ଜଙ୍ଗଲ ସୃଷ୍ଟି କରିବି, କିମ୍ବା ସେଠି ଯୋଉ ବନ୍ୟ ପ୍ରାଣୀମାନେ ଅଛନ୍ତି, ସେମାନେ ଯୋଉ ଭଳିଆ କିଛି କଷ୍ଟ ନ ପାଆନ୍ତୁ, ସେ ପାଇଁ ମୁଁ ଧ୍ୟାନ ଦେବି। ଏଇସବୁ ଜିନିଷ ମୋତେ ଲେଖିକି ଦବା ପାଇଁ ପଡ଼ିବ ଗୋଟେ ଯେତେବେଳେ କଳକାରଖାନା ମୁଁ କରିବା ପାଇଁ ଯାଉଛି। ତ ଏଇସବୁ ଜିନିଷକୁ ଦେଖିବା ଦ୍ୱାରା କ'ଣ ହେଉଛି ନା ଧୀରେ ଧୀରେ କୌଣସି ଜାଗାର ଜଙ୍ଗଲ କ୍ଷୟ ହେବାରୁ ଆମେ ତାକୁ ରକ୍ଷା କରିପାରୁଛନ୍ତି। ରାସ୍ତା ତିଆରି କରିବା ପାଇଁ ଗଛ କଟା ହେଲେ ସେତିକି ସଂଖ୍ୟକ ଗଛ ଲଗାଇବା ପାଇଁ ମଧ୍ୟ କୁହାଯାଇଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ରାସ୍ତା ବନଉଛି, ଯେ ଆମ ଘର ଆଡ଼େ ଦେଇକି ରାସ୍ତା ଗଲା, କାଲି ଏତେ ଗଛ ଥିଲା, ସକାଳୁ ଉଠିଲା ବେଳକୁ ଗଛ ସବୁ ଭଙ୍ଗା ହେଇଯାଇଛି। କିନ୍ତୁ ଯେତେବେଳେ ରାସ୍ତା ସରିଯିବ, ଆମର ସରକାର କ'ଣ କହିଛନ୍ତି? ଯେତେବେଳେ ରାସ୍ତା ସରିଯିବ, ଆମେ କ'ଣ କରିବାର ଅଛି? ଦି ସାଇଡରେ ଗଛ ଲଗେଇବାର ଅଛି। ଦି ସାଇଡରେ ଗଛ ଲଗେଇବାର ଅଛି। ଯେତିକି ସଂଖ୍ୟକ ଗଛ ତୁମେ କାଟିଥିବ, ସେତିକି ସଂଖ୍ୟକ ତମକୁ ଗଛ ଲଗେଇବାକୁ ପଡ଼ିବ। କେତେକ ଜଙ୍ଗଲର ସଂରକ୍ଷଣ ପାଇଁ ତାକୁ ଅଭୟାରଣ୍ୟ ଘୋଷିତ କରାଯାଇଛି। ଯେଉଁଭଳିଆ ଆମର ଶିମିଳିପାଳ ଅଭୟାରଣ୍ୟ ଅଛି, ଟିକରପଡ଼ା ଅଭୟାରଣ୍ୟ ଅଛି, ସେଭଳିଆ ଅଭୟାରଣ୍ୟ ଆମର ଘୋଷିତ କରାଯାଇଛି। ଅଭୟାରଣ୍ୟ ମାନେ ତା ଭିତରେ ଯେତିକି ପଶୁପକ୍ଷୀ ଅଛନ୍ତି, ଯେତିକି ଗଛଲତା ଅଛନ୍ତି, ଅଭୟରେ ସେମାନେ ବୁଲି ପାରିବେ। ଅଭୟରେ ମାନେ ବିନା ଭୟରେ, ଅଭୟ ମାନେ କ'ଣ? ବିନା ଭୟରେ ସେମାନେ ବୁଲି ପାରିବେ। ତେଣୁ ତାକୁ କ'ଣ କୁହାଯାଇଛି ନା ଅଭୟ ଅରଣ୍ୟ। ଅଭୟାରଣ୍ୟ କ'ଣ? ଅଭୟ ଅରଣ୍ୟ। ସେମାନେ ତା ଭିତରେ ନିର୍ଭୟରେ ବୁଲାବୁଲି, ମାନେ ଚରିବାଠୁ ନେଇକି ନିଜର ସମସ୍ତ ପ୍ରକାର କାର୍ଯ୍ୟ ତା ଭିତରେ କରିପାରିବେ। ତାଙ୍କୁ କୌଣସି ଲୋକ, ବାହ୍ୟ ଲୋକ ତାକୁ ହଇରାଣ କରିପାରିବନି। ତେଣୁ ତାକୁ ଅଭୟାରଣ୍ୟ ବୋଲି ଘୋଷିତ କରାଯାଉଛି କିଛି ଜଙ୍ଗଲକୁ। ଜଙ୍ଗଲ ସୁରକ୍ଷା ପାଇଁ ସରକାର କେତେକ ନିୟମ ପ୍ରଣୟନ କରିଛନ୍ତି, ଯାହାଫଳରେ ଜଙ୍ଗଲ ନଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ ରୂପେ ଘୋଷଣା କରାଯାଇଛି। ଠିକ ଅଛି। ଜଙ୍ଗଲକୁ ମନ ଇଚ୍ଛା ଦେଇକି ଯୋଉ କାଟି ପକଉଛନ୍ତି, ଆଗରୁ ସବୁ ଯୋଉ ଲୋକ ରହୁଥିଲେ, ଜଙ୍ଗଲ ଉପରେ ଆମେ ନିର୍ଭର କରିକି ରହୁଛୁ, ପାଖାପାଖି ଯୋଉମାନେ ରହୁଥିଲେ, ଜଙ୍ଗଲ ପାଖାପାଖି ଯୋଉମାନେ ରହୁଥିଲେ, ସେମାନେ କହୁଥିଲେ ଆମେ ଜଙ୍ଗଲ ଉପରେ ନିର୍ଭର କରିକି ରହୁଛୁ, ଯାହାଫଳରେ କି ସେମାନେ ଗଛକୁ ମନ ଇଚ୍ଛା ହାଣୁଥିଲେ, ଗଛ ନଷ୍ଟ କରୁଥିଲେ, ସେଥିରୁ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟକୁ ନେଉଥିଲେ, ବିକ୍ରି କରୁଥିଲେ। ସେ ଅଲଗା ଜିନିଷ, ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରିବା ନ କରିବା, କିନ୍ତୁ ଜଙ୍ଗଲ କାଟିବାଟା ଭୁଲ ଥିଲା। ଜଙ୍ଗଲର ପଶୁପକ୍ଷୀମାନଙ୍କୁ ସେମାନେ ମନ ଇଚ୍ଛାରେ ମାରୁଥିଲେ, ଯାହାଫଳରେ କି ଏବେ ବହୁତ ଗୁଡ଼େ ଜାଗାରେ ଦେଖିବ ବାଘଠୁ ନେଇକି ବିଭିନ୍ନ ପ୍ରକାର ଅଛି ଯୋଉ ଛୋଟ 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 ଆନିମଲ ସବୁ ଅଛନ୍ତି, ସେମାନଙ୍କ ମାନେ ଏବେ ବିଲୁପ୍ତ ହେଇଗଲେଣି, ବିଲୁପ୍ତ ପ୍ରାୟ ଏମାନେ ହେଇଗଲେଣି ଅଲରେଡି। ତ ସେଇ ସବୁ ଜିନିଷକୁ ରକ୍ଷା କରିବା ପାଇଁ ସରକାର କ'ଣ କରିଛନ୍ତି? ଜଙ୍ଗଲ ନଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ ବୋଲି ସେ ଘୋଷଣା କରିଦେଇଛନ୍ତି। ଠିକ ଅଛି। ମାଟି ଧୋଇ ହେଇଯିବାକୁ ମୃତ୍ତିକା କ୍ଷୟ କୁହନ୍ତି। ମୃତ୍ତିକା କ୍ଷୟ କାହାକୁ କୁହନ୍ତି? ମୃତ୍ତିକା ମାନେ ମାଟି। ମାଟି ଯେତେବେଳେ କ୍ଷୟ ହଉଛି, କ୍ଷୟ କେମିତି ହବ? ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯଦି ପଳଉଛି ମୃତ୍ତିକା, ଏଇଠି ଧର 5, ଏଇ ଜାଗାରେ ଅଛି 5ଟା, ଧର ଗୋଟେ ଭାବ ଏଇ ଜାଗାରେ ମୃତ୍ତିକା ଅଛି, ହେଲା, ଏଇଠି ମୃତ୍ତିକା ଅଛି, ଏଇଟା ତାର ମାଟିଟା, ଏ ଯୋଉ ସମତଳଟା, ଏଇଟା ତଳଟା, ଏଇଠି ମୃତ୍ତିକା ଅଛି, ଏତିକି ମୃତ୍ତିକା ଅଛି, ହେଲା, ଏତିକି ମୃତ୍ତିକା ଅଛି। ସିଏ କ'ଣ ହେଲା? ଏଇଠି ବର୍ଷା ହେଲା, ଏଇଠି ବର୍ଷା ହେଲା, ସେ ମାଟି କ'ଣ ହବ? ଧୋଇ ହେଇକି ପଳେଇବ। ତ ଏଇ ଜାଗାରେ ଯୋଉ ମୃତ୍ତିକା ରହିଲା, ସେଟା କ'ଣ ହେଇଗଲା? କ୍ଷୟ ହେଇଗଲା, କ୍ଷୟ ହେଇଗଲା ଏଇଠି ମୃତ୍ତିକାର, ତାକୁ କୁହାଯାଏ ମୃତ୍ତିକା କ୍ଷୟ। ଆକୁ କେମିତି ଆମେ ରଖିପାରିବା ନା, ଏଇଠି ଯଦି ଆମର ଗଛ ଥିବ, ଏଇଠି ଯଦି ଆମର ଗଛ ଥିବ, ବିଭିନ୍ନ ପ୍ରକାର ଗଛ ଥିବ ଏଇଠି, ସିଏ କ'ଣ କରିବ? ତାର ଯୋଉ ଚେର ଥାଏ, ମାଟିର ଚେର ଥାଏ, ସିଏ କ'ଣ କରେ? ମୃତ୍ତିକାକୁ ବାନ୍ଧି ରଖିବା ପାଇଁ ମାନେ ସାହାଯ୍ୟ କରେ, ଯାହାଫଳରେ ବର୍ଷା ଜୋର ହେଲେ ମଧ୍ୟ ସେ ଜାଗାର ମୃତ୍ତିକା କ୍ଷୟ ହୁଏନି। ଠିକ ଅଛି। ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା ମଧ୍ୟ କ୍ଷୟ ହବ। ଯଦି ଆମେ ଗଛ ଗୁଡାକୁ କାଟିଦେବା, ତାହେଲେ କ'ଣ ହବ? ମୃତ୍ତିକା କ୍ଷୟ ହେଇଯିବ। ତେଣୁ ଜଙ୍ଗଲ ରହିବ ଯଦି ମୃତ୍ତିକା ରହିବ, ମୃତ୍ତିକା ନାହିଁ ଯଦି ଜଙ୍ଗଲ ନାହିଁ। ଦିଟା ଜିନିଷ ପରସ୍ପର ସହିତ ସାମଞ୍ଜସ୍ୟ ଆଉ ପରସ୍ପରକୁ ନେଇକି ହିଁ ଚାଲନ୍ତି। ମୃତ୍ତିକା ପାଇଁ ଗଛ ଦରକାର, ଗଛ ପାଇଁ ବି ମୃତ୍ତିକା ଦରକାର, ଜଙ୍ଗଲ ଦରକାର। ଦିଟା ଜିନିଷ ପରସ୍ପରର ଅନୁପୂରକ। ମୃତ୍ତିକା କ୍ଷୟ ହେଲେ କ'ଣ କ୍ଷତି ହୁଏ? ମୃତ୍ତିକା ଯଦି ପଳଉଛି, କ'ଣ ଆମର କ୍ଷତିଟା ହବ? ଆମେ କାହିଁକି ମୃତ୍ତିକାକୁ ସଂରକ୍ଷଣ କରିବାକୁ ଯିବା? ଆମେ କାହିଁକି ଜଙ୍ଗଲକୁ ସଂରକ୍ଷଣ କରିବାକୁ ଯିବା? ତା ବିଷୟରେ ତ ଜାଣିବା ଦରକାର ନା। ଜଙ୍ଗଲ କାହିଁକି ରଖିବା ଦରକାର ଆମେ ଜାଣିଲେ, ଅମ୍ଳଜାନ ଦବ, ଖାଇବା ପାଇଁ ଜିନିଷ ଦଉଛି ଆମକୁ ଜଙ୍ଗଲ, ତା ଛଡ଼ା ଆମକୁ ବାୟୁମଣ୍ଡଳ ପାଇଁ ସାହାଯ୍ୟ କରୁଛି, ଏଇସବୁ ଜିନିଷ ଆମେ ପଢିଲେ। କିନ୍ତୁ ମୃତ୍ତିକା କ୍ଷୟ ହେଇଗଲେ ଆମର କ'ଣ ହବ? ଦେଖ, ଗଛ ବଢିବା ପାଇଁ ମାଟିରୁ ଖଣିଜ ଲବଣ, ଜଳ ଆବଶ୍ୟକ କରିଥାଏ। ଏହା ମୁଖ୍ୟତଃ ମାଟି ଉପର ସ୍ତରରେ ଥାଏ। ତାହେଲେ ଜାଣିଲେ, ଫାଷ୍ଟ କଥା ଜାଣିଲେ ଆମେ କ'ଣ? ଯଦି ମୃତ୍ତିକା କ୍ଷୟ ହଉଛି, ଗଛ ମଧ୍ୟ ବଞ୍ଚି ପାରିବ ନାହିଁ। ତେଣୁ ମୃତ୍ତିକା ଦରକାର ଗଛ ପାଇଁ। ଗଛ କ'ଣ କରୁଛି? ମୃତ୍ତିକାକୁ ସପୋର୍ଟ କରୁଛି। ଗଛ ମୃତ୍ତିକାକୁ ସାହାଯ୍ୟ କରୁଛି, ମୃତ୍ତିକା ବି ଗଛକୁ ସାହାଯ୍ୟ କରୁଛି। ଦୁହେଁ ଦୁଇ ଜଣଙ୍କୁ ସାହାଯ୍ୟ କରୁଛନ୍ତି, ହେଲା। ବଡ଼ ବଡ଼ ଗଛର ମୂଳ ମୃତ୍ତିକାକୁ କ୍ଷୟ ହେବା ହେତୁ ସହଜରେ ଉପୁଡ଼େ ନାହିଁ। ନଦୀ କୂଳରେ ମୃତ୍ତିକା କ୍ଷୟ ହେତୁ ନଦୀ କୂଳରେ ଥିବା ଗ୍ରାମ, କୃଷି କ୍ଷେତ ନଦୀ ଗର୍ଭରେ ମିଶି ଯାଉଛି। ଯେତେବେଳେ ମାଟି ଧୋଇ ହେଇଯାଉଛି, ପାଖାପାଖି ଯୋଉ ଗାଁ ସବୁ ଅଛନ୍ତି, ବର୍ଷା ଦିନରେ ତୁମେ ମାନେ ଶୁଣିଥିବ, ନ୍ୟୁଜରେ ଆସୁଥିବ, ବର୍ଷା ଅତ୍ୟାଧିକ ହେବା ଫଳରେ ବନ୍ୟା ହେଲା, ବନ୍ୟା ଫଳରେ ଏଇ 5ଟା ଗାଁ ଭାସିଗଲା। କେମିତି ଭାସି ଯାଉଛି ନା, ସେତେବେଳେ ଯେତେବେଳେ ପାଣିଟା ଆସୁଛି, ପାଣି ଆସିଲା ପରେ ସେ କ'ଣ କହୁଛି? ସେ ମାଟିକୁ ଧୋଇ ନେଇଗଲା ଫଳରେ ମାଟି ସହିତ ଯେତିକି ଘର ଦ୍ୱାର ମଧ୍ୟ ଅଛି, ପିଲା ଛୁଆଠୁ ଆରମ୍ଭ କରିକି ଗାଈ ଗୋରୁ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଭସେଇକି ନେଇଯାଉଛି। ଠିକ ଅଛି। ସମୁଦ୍ର ଲହଡ଼ି ଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଜନବସତି, ଯେଉଁମାନେ ସମୁଦ୍ର କୂଳବର୍ତ୍ତୀ ଅଛନ୍ତି, ତା ପାଖରେ ଯୋଉ କୃଷି କ୍ଷେତ ଅଛି, ସବୁ ଲୋପ ପାଇଯାଉଛି ଧୀରେ ଧୀରେ। ନଦୀ ଗର୍ଭ ମୁହାଣ ଧୋଇ ହୋଇ ଆସୁଥିବା ମାଟି ଦ୍ୱାରା ପୋତି ହୋଇଯାଇଛି, ଫଳରେ ବନ୍ୟା ହେବାର ଆଶଙ୍କା ମଧ୍ୟ ରହୁଛି। ଯେତେବେଳେ ମାଟି ନଥିବ, ଯେତେବେଳେ ଧୀରେ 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 ମାଟି ସରି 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 ଆସିବ, କ'ଣ ହବ? ଯେତେବେଳେ ମାଟି ଉପର ମୁଣ୍ଡରୁ ପାଣି ଆସିବ, ସେ କ'ଣ କରିବ? ତଳ ମୁଣ୍ଡରେ ଯେତିକି ବି ଥିବ ମାନେ ଘର ସବୁ, ତାକୁ କ'ଣ କରିବ? ଭସେଇକି ନେଇଯିବ। ପାଣି ଆମେ ଉପରୁ ଜୋରକି ଢାଳିଲେ କ'ଣ ହବ? ଯୋଉଟା ତଳେ ଜାଗା ଥିବ, ସେ ତଳ ଗୁଡାକୁ ଆଗେ ସେ ନଷ୍ଟ କରିବା ଆରମ୍ଭ କରିବ। ତେଣୁ ବର୍ଷା ଯେତେବେଳେ ହବ, ସେ କ'ଣ କରିବ ନା, ମାଟି ଯଦି ଥିବ କିମ୍ବା ଗଛ ଯଦି ଥିବ, ସିଏ ପାଣିକୁ ଅଟକେଇବ। ଯଦି ଗଡ଼ାଣିଆ ଥିବ, ତଳେ ଯେତିକି ବି ଘର ଥିବ, ସମସ୍ତଙ୍କୁ ସିଏ ଧୋଇକି ନେଇଯିବ। ତ ଗଛ ଲଗାଇବା ନିହାତି ଆବଶ୍ୟକ ମୃତ୍ତିକା ସଂରକ୍ଷଣ କରିବା ପାଇଁ। ଆଉ ମୃତ୍ତିକା ରହିବା ନିହାତି ଆବଶ୍ୟକ କ'ଣ ନା, ବନ୍ୟା ପ୍ଲାବିତ ଅଞ୍ଚଳରୁ ଆମକୁ ରକ୍ଷା କରିବା ପାଇଁ। ମୃତ୍ତିକା ଜଳସ୍ରୋତରେ ଧୋଇ ହୋଇ ଆସି ଜଳଭଣ୍ଡାର ହ୍ରଦରେ ମିଶେ, ତାକୁ ପୋତି ପକଉଛି। ଠିକ ଅଛି।
ତାପରେ ଯିବା କ'ଣ ଅଛି? ମୂର୍ତ୍ତିକା କ୍ଷୟକୁ ରୋକିବା ପାଇଁ କି କି ପଦକ୍ଷେପ ନେବା ଦରକାର? ଜାଣିଲେ ମୂର୍ତ୍ତିକା କ୍ଷୟ ହେଲେ ଆମର ଅସୁବିଧା କ'ଣ ହେଉଛି। ଏବେ ଜାଣିବା ପଦକ୍ଷେପ କ'ଣ ନେବା। ପାହାଡ଼ ପର୍ବତରେ ଅଧିକ ଗଛ ଲଗାଇବା। କହୁଥିଲି, ଗଛ ଲଗାଇବାଟା ହେଉଛି ମଷ୍ଟ। ସବୁବେଳେ ଗଛ ନ ଲାଗିଲେ ଅସୁବିଧା ଆମର ହବ। ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀରେ ଚାଷ କରିବା। ସୋପାନ ପ୍ରଣାଳୀ କ'ଣ? ପାହାଡ଼ ଏଇଭଳିଆ ଅଛି ନା, ଏଇଭଳିଆ ଗୋଟେ ପାହାଡ଼ ଅଛି, ହେଲା। ଏଠି କ'ଣ କରିବା? ଷ୍ଟେପ୍ ୱାଇଜ କରିଦେବା, ଷ୍ଟେପ୍ କରିଦେବା ତାକୁ, ହେଲା। ଏମିତି ଏମିତି କରିଦେବା। ଚାଷ କ୍ଷେତ ଗୁଡ଼ାକୁ ଏଇଭଳିଆ କିଆରି କିଆରିରେ ଭାଗ କରିଦେବା, ଯାହାଫଳରେ କ'ଣ ହବ? ଯେତେବେଳେ ପାଣି ଆସିବ, ପାଣି ଯେତେବେଳେ ଉପର ମୁଣ୍ଡରୁ ଆସିବ, ସିଏ ପାହାଚ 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 ଦେଇକି ଆସିଲା ବେଳକୁ, ତଳେ ପହଞ୍ଚିଲା ବେଳକୁ ସେ କ'ଣ ହେଇଯିବ? ସ୍ଲୋ ହେଇଯିବ ବା ଧୀରେ ଧୀରେ ଆସିବ, ଯାହାଫଳରେ କି ତାର ଆଉ ପ୍ରେସରଟା ଏତେ ରହିବନି କି ଚାପ ଏତେ ରହିବନି, ଯାହାଫଳରେ କି ସିଏ ମୂର୍ତ୍ତିକା କ୍ଷୟ କରିପାରିବନି। ସୋପାନ ପ୍ରଣାଳୀରେ ଚାଷ ଏଇଠି କଲେ କ'ଣ ହବ? ତାର ଧୀରେ ଧୀରେ ମୂର୍ତ୍ତିକା କ୍ଷୟକୁ ରୋକିପାରିବ ସିଏ। କୃଷି କ୍ଷେତ୍ର ଚାରିପଟେ କ'ଣ ଦେବା? ହିଡ଼ ଦେବା। ହିଡ଼ ଦେଲେ କ'ଣ ହବ? ପାଣି ତା ଭିତରେ ବନ୍ଧ ବାନ୍ଧିକି ରହିଲା। ପଡ଼ିଆରେ ଅଧିକ ଘାସ ଲଗାଇବା ଉଚିତ। ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛାଇବା ଆବଶ୍ୟକ। ବ୍ରାହ୍ମଣୀ ନଦୀ ଆମ ରାଜ୍ୟର ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଇ ଯାଇଛି। ବ୍ରାହ୍ମଣୀ ନଦୀ କଳକାରଖାନା ଗୁଡ଼ିକ ଦୂଷିତ ଜଳ ମିଶାଇବା ଫଳରେ ନଦୀ ଜଳ ଦୂଷିତ ହେଉଛି। ଠିକ ଅଛି। ବ୍ରାହ୍ମଣୀ ନଦୀର ପ୍ରଦୂଷଣକୁ ରୋକିବା ନିମନ୍ତେ ଜାତୀୟ ନଦୀ ସଂରକ୍ଷଣ ଯୋଜନା, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଜାତୀୟ ନଦୀ ସଂରକ୍ଷଣ ଯୋଜନା କୋଉ ନଦୀକୁ ବଞ୍ଚେଇବା ପାଇଁ କରାହେଇଛି ନା ବ୍ରାହ୍ମଣୀ ନଦୀକୁ ପ୍ରଦୂଷଣରୁ ରୋକିବା ପାଇଁ କରାଯାଇଛି। ସେହିପରି ଗଙ୍ଗା ନଦୀକୁ ପ୍ରଦୂଷଣରୁ ରୋକିବା ପାଇଁ ଭାରତ ସରକାର 1985 ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ଦିଟା କ୍ୱେଶ୍ଚେନ୍। ଏଇ ଦିଟା question very very important, important question, very very ମନେ ରଖିବାକୁ ଟିକେ। ଠିକ ଅଛି, ଚାଲ ଫାର୍ଷ୍ଟ କ୍ୱେଶ୍ଚେନ୍ ଆସିଗଲା ଆମର। ତ ଆଶା କରୁଛି ତମମାନଙ୍କୁ ବିଷୟଟା, ଟପିକଟା ପୁରା ବୁଝା ପଡ଼ିଯାଇଥିବ। କିଛିଟା କ୍ୱେଶ୍ଚେନ୍ ଅଛି ତମମାନଙ୍କ ପାଇଁ, ସିମ୍ପଲ ସିମ୍ପଲ କ୍ୱେଶ୍ଚେନ୍ ଅଛି, ହେଲା। ସେ କ୍ୱେଶ୍ଚେନ୍ ଟିକେ ମନ ଧ୍ୟାନ ଦେଇକି ଶୁଣ, ପୁରା ଟୁ the point question ଅଛି, ପରୀକ୍ଷାରେ ପଡ଼ିଲା ଉପଯୋଗୀ କ୍ୱେଶ୍ଚେନ୍ ତମମାନଙ୍କ ପାଇଁ। ଟ୍ରାଏ କର ଆର ଆନ୍ସର ଦେବା ପାଇଁ। ଯଦି କମେଣ୍ଟ ବକ୍ସରେ ଜଣେଇବ ଆନ୍ସର, ବହୁତ ଭଲ ହେବ। ଯଦି ନ ଜାଣିପାରୁଛ, ମୁଁ ଆର ଆନ୍ସର ମଧ୍ୟ ତମମାନଙ୍କୁ ଦେଇଦେଉଛି। ଠିକ ଅଛି। ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ କ'ଣ କରି ମୃତ୍ତିକା କ୍ଷୟ ରୋକାଯାଇପାରିବ? ଅଧିକ ଗଛ ଲଗାଇବା, ପଥର ବିଛେଇବା, ହିଡ଼ ଦେବା ନା ଅଧିକ ଘାସ ଲଗାଇବା? କ'ଣ ହବ ନା ପଥର ବିଛେଇବା। ନଦୀ କୂଳରେ କ'ଣ କରିବା ନା ପଥର ବିଛେଇବା। ପାହାଡ଼ ଉପରେ ହେଇଥିଲେ କ'ଣ କରିଥାନ୍ତେ ଆମେ? ଗଛ ଲଗେଇଥାନ୍ତେ। ପାହାଡ଼ ଉପରେ ହେଇଥିଲେ କ'ଣ କରିଥାନ୍ତେ? ଗଛ ଲଗେଇଥାନ୍ତେ। ପଥର ବିଛେଇବା ଦ୍ୱାରା ଆମେ କ'ଣ କରିପାରିବା? ନଦୀ କୂଳରେ ଯୋଉ କ୍ଷୟ ହଉଛି ମୃତ୍ତିକା, ତାକୁ ଆମେ ସଂରକ୍ଷଣ କରି ରଖିପାରିବା। କେଉଁ ଯୋଜନା ଦ୍ୱାରା ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆହଉଛି? କୋଉ ଏହା ପୂର୍ବରୁ ଜଷ୍ଟ ପଢିଲେ, ବ୍ରାହ୍ମଣୀ ନଦୀ ପାଇଁ କୋଉଟା କରାହଉଛି ନା ଜାତୀୟ ନଦୀ ସଂରକ୍ଷଣ ଯୋଜନା, ଅପସନ ଏ। ଜାତୀୟ ନଦୀ ସଂରକ୍ଷଣ ଯୋଜନା, ଅପସନ ଏ। ଭେରି ଇମ୍ପୋର୍ଟାଣ୍ଟ କହିଥିଲି ତମକୁ, ପରୀକ୍ଷାରେ ପଢିଲା ଭଳିଆ କ୍ୱେଶ୍ଚନ ଅଛି। ଠିକ ଅଛି, 3 ନମ୍ବର କ୍ୱେଶ୍ଚନ ଯିବା। ଆମ ଦେଶର ସମୁଦାୟ ଭୂଭାଗ ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା? 28 ଭାଗ, 24 ଭାଗ, 20 ଭାଗ ନା 22 ଭାଗ? କେତେ ଭାଗ ଥିଲା? ଅପସନ ହେଇଯିବ ଡି, 22 ଭାଗ ଥିଲା। ଏବେ ହେଇଯାଇଛି କେତେ ଭାଗ? 22 ଭାଗରୁ କଟିକି 20 ଭାଗ ହେଇଯାଇଛି, ହେଲା। 20 ଭାଗ ଏବେ ହେଇଯାଇଛି। 20 ଭାଗ ଏବେ ହେଇଯାଇଛି। ଠିକ ଅଛି, ଚାଲ 4 ନମ୍ବର। ବିଶ୍ୱ ତାପନର ମୂଳ କାରଣ କ'ଣ? ବିଶ୍ୱ ତାପନର ମୂଳ କାରଣ କ'ଣ ବୋଲି ପଚାରିଛି। ବୃଷ୍ଟିର ଅଭାବ, ଜଙ୍ଗଲ କ୍ଷୟ, ଜନସଂଖ୍ୟା ବିସ୍ଫୋରଣ ନା ଓଜନ କ୍ଷୟ? କ'ଣ ହେଇଯିବ ଆନ୍ସର? ଜଙ୍ଗଲ କ୍ଷୟ। ବିଶ୍ୱ ତାପନର ମୁଖ୍ୟ କାରଣ କ'ଣ ହେଇଯିବ? ଜଙ୍ଗଲ କ୍ଷୟ। ଜଙ୍ଗଲ କ୍ଷୟ ହେବା ଦ୍ୱାରା ହିଁ ତାପମାତ୍ରା ପୃଥିବୀର ଧୀରେ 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 ବଢିବାରେ ଲାଗିଛି, ଯାହାଫଳରେ କ'ଣ ହଉଛି? ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ହେବାର ଆରମ୍ଭ ହୋଇଯାଉଛି। ତାପରେ କ୍ୱେଶ୍ଚେନ୍, ଜଙ୍ଗଲ କଟା ହେଲେ ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ବୃଦ୍ଧି ପାଇବ? ଜାଣିଛନ୍ତି ଆମେ ଅଙ୍ଗାରକାମ୍ଳ ଗ୍ୟାସର ବୃଦ୍ଧି ପାଇବ। ଅଙ୍ଗାରକାମ୍ଳ, ମୁଁ କହୁଥିଲି ଗଛ, ଯୋଉ ଗଛଟା ଅଛି ଆମର, ଗଛ କ'ଣ କରେ? ଗଛ ଅମ୍ଳଜାନ ଦିଏ, ଅମ୍ଳଜାନ ଦିଏ। ଠିକ ଅଛି। ଆଉ ଅଙ୍ଗାରକାମ୍ଳ କ'ଣ କରେ? ସିଏ ଗ୍ରହଣ କରେ। ଅଙ୍ଗାରକାମ୍ଳ କ'ଣ କରିବ? ସେ ଗ୍ରହଣ କରିବ, ଦେବ କ'ଣ? ଅମ୍ଳଜାନ। ମଣିଷ କ'ଣ କରେ? ଓଲଟା କରେ, ଅମ୍ଳଜାନ ନିଏ, ମଣିଷ ଏଇଟା, ମଣିଷ କ'ଣ କରିବ? ଅମ୍ଳଜାନ ନବ ଆଉ ଅଙ୍ଗାରକାମ୍ଳ ଦବ। ଏଇ ଯୋଉ ଅଙ୍ଗାରକାମ୍ଳଟା ଦବ, ସେ ଅଙ୍ଗାରକାମ୍ଳଟା କିଏ ନିଏ? ଗଛ ନିଏ। ଯଦି ଗଛ ନ ରହିଲା, ବାୟୁମଣ୍ଡଳରେ ଯଦି ଗଛ ଜଙ୍ଗଲ କଟା ହେଇଗଲା, ତାହେଲେ କୋଉ ଗ୍ୟାସଟା ବଢିଯିବ? ଅମ୍ଳଜାନ ତ ପାଇବନି, ଅଙ୍ଗାରକାମ୍ଳର ମାତ୍ରା କ'ଣ ହବ? ବଢି ବଢିଯିବ, ବଢିଯିବ ଏଟା ହେଲା, ଅଙ୍ଗାରକାମ୍ଳର ମାତ୍ରା ବଢିଯିବ। ଚାଲ ତାପରେ, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କେଉଁ ଯୋଜନା କରାଯାଇଛି? କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା, ଅପସନ ସି। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା, ଅପସନ ସି, 1985 ମସିହାରେ ହେଇଥିଲା। ଚାଲ 8 ନମ୍ବର କ୍ୱେଶ୍ଚନ, କେଉଁ ଖାଦ୍ୟ ଶୃଙ୍ଖଳାଟି ଠିକ? ଘାସ ବାଘ ଖାଇବ, ଭୁଲ ହେଇଗଲା। ଘାସ କ'ଣ ବାଘ ଖାଏ? ଘାସ କ'ଣ ବାଘ ଖାଇବ? ଘାସ କ'ଣ ଖାଇବ? ଘାସ ଖାଇବ କାହାକୁ? ସରି, ବାଘ ଖାଇବ କାହାକୁ? ବାଘ ଖାଇବ ଯାହା ବି, ବାଘ ଗୋଟେ କ'ଣ ମାଂସାଶୀ ପ୍ରାଣୀ, ତାହେଲେ ଏଇଟା ହବନି। ଘାସକୁ ଝିଣ୍ଟିକା ଖାଇଲା, ଝିଣ୍ଟିକାକୁ ସାପ ଖାଇଲା, ଏଇଟା ଭୁଲ ହେଇଗଲା। ଝିଣ୍ଟିକାକୁ କିଏ ଖାଏ? ବେଙ୍ଗ ଖାଏ, ଏଟା ବି ଭୁଲ ହେଇଗଲା। ଛେଳି ଘାସ ଖାଇଲା, ଘାସ ବାଘ ଖାଇଲା, ଏଟା ବି ଭୁଲ। ଘାସକୁ ଛେଳି ଖାଇଲା, ଛେଳିକୁ ବାଘ ଖାଇଲା, ଏଇଟା ଠିକ ହବ। ଅପସନ ଡି ହେଇଯିବ ରାଇଟ ଆନ୍ସର। ଘାସକୁ ଛେଳି ଖାଇବ, ଛେଳିକୁ ବାଘ ଖାଇବ। ଚାଲ ତାପରେ କ୍ୱେଶ୍ଚନ, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ ଭାରତ ସରକାର କେବେ କରିଥିଲେ? କେତେ? 1985ରେ, ଅପସନ ସି, ଅପସନ ସି 1985 କହିଥିଲି ଆ ପୂର୍ବରୁ ଜଷ୍ଟ। କେଉଁଟି ମୃତ୍ତିକା କ୍ଷୟର କାରଣ ନୁହଁ? ମୃତ୍ତିକା କ୍ଷୟର କାରଣ କୋଉଟା ନୁହେଁ? ଜଳସ୍ରୋତ, ବର୍ଷା, ବୃକ୍ଷରୋପଣ ନା ଜଙ୍ଗଲ କ୍ଷୟ? ଜଳସ୍ରୋତ ଅଧିକ ଆସିଲେ ମୃତ୍ତିକା କ୍ଷୟ ହବ ଜାଣିଛନ୍ତି। ବର୍ଷା ଅଧିକ ହେଲେ ବି ମୃତ୍ତିକା କ୍ଷୟ ହବ, ଜଙ୍ଗଲ କ୍ଷୟ ହେଲେ ବି ମୃତ୍ତିକା କ୍ଷୟ ହବ। ବୃକ୍ଷରୋପଣ କଲେ ଆମେ ଜଙ୍ଗଲ, ସରି, ଜଙ୍ଗଲ କ୍ଷୟରୁ ରକ୍ଷା ପାଇପାରିବା, ତା ସହିତ ମୃତ୍ତିକା କ୍ଷୟରୁ ମଧ୍ୟ ରକ୍ଷା ପାଇପାରିବା। ପ୍ରତିବର୍ଷ କେଉଁ ସମୟରେ ବନ୍ୟ ମହୋତ୍ସବ ପାଳନ କରାଯାଏ? ଜୁଲାଇ ମାସର ପ୍ରଥମ ସପ୍ତାହ, ଜୁଲାଇ ମାସର ପ୍ରଥମ ସପ୍ତାହ, ଅପସନ ସି। ଜୁଲାଇ ମାସର ପ୍ରଥମ ସପ୍ତାହରେ କ'ଣ କରାଯାଏ ନା ଜୁଲାଇ କେତେ? 1ରୁ 7 ମଧ୍ୟରେ, 1ରୁ 7 ମଧ୍ୟରେ କ'ଣ ହୁଏ ନା ବନ୍ୟ ମହୋତ୍ସବ ପାଳନ କରାଯାଏ। ଠିକ ଅଛି, ତାପରେ କ୍ୱେଶ୍ଚନ ଯିବା, ନିମ୍ନୋକ୍ତ ମଧ୍ୟରୁ କିଏ ବର୍ଷା କରାଇବାରେ ସହାୟତା କରେ? ଜୀବଜନ୍ତୁ ନା ଜଙ୍ଗଲ ନା କଳକାରଖାନା ନା ମନ୍ଦିର? ଜୀବଜନ୍ତୁ ତ କେବେ ବର୍ଷା କରାଇବାରେ ସାହାଯ୍ୟ କରିବେନି। କଳକାରଖାନା ପ୍ରଦୂଷଣ ସୃଷ୍ଟି କରିବ, ସିଏ ବି କରିବନି। ମନ୍ଦିର ସାଙ୍ଗରେ କିଛି ଲେନଦେନ ନାହିଁ। ରହିଲା କିଏ? ଜଙ୍ଗଲ, ଅପସନ ବି ହେଇଯିବ ରାଇଟ ଆନ୍ସର। ଅପସନ ବି ମାନେ ଜଙ୍ଗଲ ହଉଛି କ'ଣ ବର୍ଷା କରାଇବାରେ ସାହାଯ୍ୟ କରେ। କେମିତି କରେ ନା ଏଇଟା ହଉଛି ଗଛ, ଧର ଜଙ୍ଗଲରେ ଗୋଟେ ଗଛ ଅଛି, ହେଲା। ଗଛ କ'ଣ କରିବ? ବାୟୁମଣ୍ଡଳକୁ ଛାଡ଼ିବ ଏଠି ଜଳୀୟ ବାଷ୍ପ, ଜଳୀୟ ବାଷ୍ପ ଛାଡ଼ିବ, ଜଳୀୟ ବାଷ୍ପ ଛାଡ଼ିବ ଇଏ, ହେଲା। ଜଳୀୟ ବାଷ୍ପ ସବୁ ମିଶିକିରି କୋଉଥିରେ ପରିଣତ ହେବେ? ବର୍ଷାରେ ପରିଣତ ହେବେ, ଯାହା ଫଳରେ ସିଏ କ'ଣ ହବ? ବର୍ଷା କରେଇବାରେ ଇଏ କିଏ ସାହାଯ୍ୟ କରିବ? ତାହେଲେ ଗଛ ସାହାଯ୍ୟ କରିବ। ଚାଲ ତାପରେ କ୍ୱେଶ୍ଚନ, ସବୁଜ ଉଦ୍ଭିଦ ସଂଖ୍ୟା ବଢିଗଲେ ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ କମିଯିବ? କିଏ କମିଯିବ? ଅଧିକ ବଢିଗଲେ କିଏ କମିଯିବ? ଅଙ୍ଗାରକାମ୍ଳ କମିଯିବ, ସରି, ହଁ, ଅଙ୍ଗାରକାମ୍ଳ କମିଯିବ। ଅଙ୍ଗାରକାମ୍ଳ ସିଏ ନେବ। ମୁଁ କ'ଣ କହିଥିଲି? ଗଛ କ'ଣ କରିବ? ଅଙ୍ଗାରକାମ୍ଳ ନବ ଶ୍ୱାସକ୍ରିୟାରେ, ଯେତେବେଳେ ଖାଦ୍ୟ ପ୍ରସ୍ତୁତି ପାଇଁ, ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, ସେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଅଙ୍ଗାରକାମ୍ଳ କିଏ ନବ? ଗଛ ନବ ଅଙ୍ଗାରକାମ୍ଳ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। ତେଣୁ ଯେତେବେଳେ ସିଏ ଅଙ୍ଗାରକାମ୍ଳ ସବୁ ନେଇଯିବ, କୋଉ ଗ୍ୟାସର ପରିମାଣ ତାହେଲେ କମିଯିବ? ସବୁଜ ଉଦ୍ଭିଦ ଅଧିକ ହେଇଗଲେ ଅଙ୍ଗାରକାମ୍ଳର। ଚାଲ ତାପରେ କ୍ୱେଶ୍ଚନ, ଜଙ୍ଗଲ ସଂରକ୍ଷଣ ପାଇଁ ଆମ ରାଜ୍ୟର ବିଦ୍ୟାଳୟ ମାନଙ୍କରେ କ'ଣ ଗଠନ କରାଯାଇଛି? କହିଥିଲି ଇକୋ କ୍ଲବ ଗଠନ କରାଯାଇଛି। କ'ଣ ଗଠନ କରାଯାଇଛି? ଇକୋ କ୍ଲବ। ତାପରେ ଯିବା, କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ମୃତ୍ତିକା କ୍ଷୟର କାରଣ ନୁହେଁ ପଚାରିଛି। କାରଣ ନୁହେଁ, ଭଲସେ ପଢିବ। ପାହାଡ଼ ପର୍ବତରେ ଅଧିକ ଗଛ ଲଗାଇବା, ଏଇଟା ମୃତ୍ତିକା କ୍ଷୟ ହେଇପାରିବ? ପାହାଡ଼ ପର୍ବତରେ ଅଧିକ ଗଛ ଲଗାଇଲେ ମୃତ୍ତିକା କ୍ଷୟର କାରଣ, ଏଇଟା ମୃତ୍ତିକା କ୍ଷୟ କରେଇ ଦବନି। କୃଷି କ୍ଷେତ୍ର ଚାରିପଟେ ହିଡ଼ ଦେବା, ଉଭୟ ଏ ଓ ଠିକ, ଦିଟା ଠିକ ଅଛି, ଦିଟାକ ଠିକ ଅଛି। ଏ ଓ ବି ଦିଟାକ ଠିକ ଅଛି, ଏ ଓ ବି ଦିଟାକ ଠିକ ଅଛି। ଚାଲ ତାପରେ କ୍ୱେଶ୍ଚନ, 15 ନମ୍ବର କ୍ୱେଶ୍ଚନ, ଉଦ୍ଭିଦ କେଉଁ ଅଂଶଟି ମାଟିକୁ ବାନ୍ଧି ରଖିଥାଏ? ଉଦ୍ଭିଦ କ'ଣ କହିଥିଲି? ଗଛ ଏଇଟା ଅଛି, ଧର ଗଛ ଏଇଟା ଅଛି, ହେଲା, ଏଇଟା ମାଟି ଉପରେ ଅଛି। ମାଟି ଉପରେ ଏଇଠୁ ତାର କ'ଣ ରହିଥାଏ? ଚେର ଥାଏ ତାର, ମାଟିରେ ତାର ଚେର ଥାଏ। କିଏ ତାର ମାଟି ଏଇ ଚେର ଗୁଡା ଯୋଉ ଏଇଭଳିଆ ଛୋଟ ଛୋଟ ଚେର ତା ଦେହରେ ପୁଣି ବାନ୍ଧିକି ରହିଥିବ। ଦେଖିବ ଗୋଟେ ଗଛକୁ ତୁମେ ଯେତେବେଳେ ବାହାର କରିବ, ଏମିତିଆ ଏମିତିଆ ଯେତେବେଳେ ବାହାର କରିଦେବ ମାଟିରୁ ଉଠେଇକି, ସେ କ'ଣ କରିବ ନା ମାଟିକୁ ପୁରା ଜାବୁଡ଼ିକି ଧରିଥିବ ଚେର ଗୁଡ଼ା। ଏ ଚେର ଗୁଡ଼ା କ'ଣ କରିଥାନ୍ତି? ମାଟିକୁ ଜାବୁଡ଼ିକି ଧରିଥାନ୍ତି। କିଏ ତାହେଲେ ଜାବୁଡ଼ିକି ରଖିଥିବ? ଚେର। ଚେର ଜାବୁଡ଼ିକି ରଖିଥିବ। ଠିକ ଅଛି। ତ ଆଶା କରୁଛି ଏ ଟପିକଟା ତମମାନଙ୍କୁ ବୁଝା ପଡ଼ିଥିବ। ଯଦି କୌଣସି ପ୍ରକାର ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଭୁଲିବନି। ତା ସହିତ ଯଦି କୌଣସି ପ୍ରକାର କ୍ୱେରି ବା ଇନକ୍ୱାରି ଅଛି, ଆମ ନମ୍ବର ଅଛି 7205453353ରେ ତୁମେ ଆମକୁ କଲ୍ କରିକି ନିଜର ସମସ୍ତ ପ୍ରକାର ଡାଉଟ୍ କ୍ଲିୟରିଂ କରିପାରିବ। ତା ସହିତ ଯଦି ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ହ୍ୱାଟ୍ସଆପ୍ ଗ୍ରୁପରେ, ତେବେ ଆକୁ ସ୍କାନ୍ କରିକି ବାରକୋଡକୁ ତୁମେ ଜଏନ୍ ହେଇପାରିବ। ତା ସହିତ କୌଣସି ଏକ୍ଜାମ ପାଇଁ ଯଦି ପ୍ରିପେୟାର ହେଉଛ, ଏଠି ତମକୁ ପିଡିଏଫ୍ ମଧ୍ୟ ମିଳିଯିବ ସବୁ ଏକ୍ଜାମ ରିଲେଟେଡ୍। ତା ସହିତ ଯଦି ତୁମେ ଭିଡ଼ିଓକୁ ନୂଆ ଦେଖୁଛ, ଟିକେ ସବସ୍କ୍ରାଇବ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, ଯାହାଫଳରେ କି ଆମର ଲେଟେଷ୍ଟ ନୋଟିଫିକେସନ ତମକୁ ମିଳିପାରିବ ଆଉ ଯାହା ବି ପ୍ରିପାରେସନ ହେଉଛ ତମମାନଙ୍କୁ ଇଜି ହେଇପାରିବ। ରହୁଛି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।